ଫାଇନାଲି ମୋ ଭଉଣୀର ମୋର ଆସି ପହଞ୍ଚିଗଲୁ ମୋ ସାଙ୍ଗ ଘରେ। ଯେହେତୁ ମୋ ସାଙ୍ଗ ନାହିଁ, ସୁରତରେ ଅଛି, ଆଉ ଯେହେତୁ ତା'ର ସ୍ତ୍ରୀ ଘରେ ଅଛି, ତା ପୁଅ ଅଛନ୍ତି। ଆଉ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଆଉ କୁନି ପୁଅ ତ ଶୋଇଛି, ତାଙ୍କର 2 ମାସ ପାଖାପାଖି ହେଇଛି କୁନି ପୁଅ। ଆଉ ବହୁତ ଖୁସି। ଆଉ ବଡ଼ ପୁଅ ବି ଅଛି। ଆଉ ଘରେ, ତାଙ୍କ ଘରେ ଆସିକି ଆମେ ପହଞ୍ଚିକି ଏତେ ଖୁସି ଲାଗିଲା, କାରଣ ଭାବିନଥିଲୁ। ଆଉ ଯେହେତୁ ମୋର ଆଉ ଗୋଟେ ସାଙ୍ଗ ଆଣିକି ଆମ ଘରେ, ମାନେ ତାଙ୍କ ଘରେ ଆଣିକି ଆମକୁ ଛାଡ଼ି ଦେଇଗଲେ। ଆଉ ମା
ଏଇ ମୋ ପଛପଟେ ଲୁଚିଛି, ଦେଖ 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 ଦେଖ। ଏଇପଟରୁ ଦେଖେଇଲି, ମତେ ଚିମୁଟୁଛି, ମୁଁ କହିଦେବି ତୋ ବାପାଙ୍କୁ। ଏଇ ପୁଣି ଦେଖେଇଲି ଧନ ତତେ।
କେତେ ସାରା ଖାଇବା ହେଇଛି। ଏପଟେ ଆଳୁ ତ କଷା ହେଇଛି, ପୁରୀ ହେଇଛି, ପାମ୍ପଡ଼ ହେଇଛି, ସିମେଇ ବି ହେଇଛି, ମିଠା, କଦଳୀ ଆଉ ବହୁତ କିଛି ଖାଇବା କରିଛନ୍ତି। ଆଉ ସବୁ ଖାଇବା ଟେଷ୍ଟି ହେଇଥିଲା, କାରଣ ହୃଦୟରୁ ସହ ଯେଉଁ ଖାଇବା ତିଆରି କରିକି ଖୁସିରେ ତିଆରି କରିଥାନ୍ତି ନା, ସେ ଖାଇବା ଆକ୍ଚୁଆଲି ହିଁ ପୁରା ଟେଷ୍ଟି।
ମୁଁ ଦେଖେଇବି। ସାଙ୍ଗ ଘରକୁ ଯାଇଥିଲେ ଆଉ ବହୁତ ଖୁସି ଲାଗିଲା। ଆଉ ସେମାନେ ବହୁତ ସାରା ଖାଇବା ସବୁ ଆମ ପାଇଁ କରିଥିଲେ, ଆଉ ଖାଇ ନେଇକି ସେମାନେ ଆଣିକି ଆମ ଘରେ ଛାଡ଼ି ଦେଇକି ଗଲେ। ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି। ଆମେ କିଛି ଖାଇବୁନି ନା, ଆମେ ସବୁ ଖାଇବୁ। ଆଉ ବହୁତ ସାରା ଖାଇବା କରିଥିଲେ ଆଉ ବହୁତ ଖୁସି ଲାଗିଲା ତାଙ୍କ ସହ ମିଶିକି। ଆଉ ନିଶ୍ଚୟ ଭାବରେ ଦେଖିବେ, ଯେହେତୁ ମାନେ ଏତେ ଭଲ ପାଇବା, ଏତେ ମା ତା ମୋ ସାଙ୍ଗର ସ୍ତ୍ରୀ ଯେ, ଆଉ ବହୁତ ମାନେ ଭଲ ପାଇବା ଲାଗିଲା, ବହୁତ ଖୁସି ଲାଗିଲା। ଆଉ ନିଶ୍ଚୟ ମୋର ଆଜିର ଭିଡ଼ିଓଟି ଦେଖିବେ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି ଆଉ ବଡ଼ ଭାଇ ଆଣିକି ଆମକୁ, ମୋ ଭଉଣୀର ମୋର ଯାଇଥିଲୁ, ଆମକୁ ଆଣିକି ଛାଡ଼ିଦେଲେ। ବର୍ତ୍ତମାନ ଆସିଲୁ, ଟିକେ ଶାଢ଼ୀ ଚେଞ୍ଜ କରିବି, ତାପରେ ଯିବି ଟିକେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଉ ବର୍ତ୍ତମାନ ମୋର ଟିକେ ଶାଢ଼ୀ ଚେଞ୍ଜ କରିକି ଏଠି ଡ୍ରେସ୍, ମାନେ ଶାଢ଼ୀ ଚେଞ୍ଜ କରିକି ବର୍ତ୍ତମାନ ମୋ ଦେଇର ମୋର ଭାଇ ଝିଅର ଏଇଠି ବସିଛୁ। ଆଉ ମୋ ବୋଉ ଭାଉଜ ତାଙ୍କର ସବୁ ରୋଷେଇରେ ଲାଗିଛନ୍ତି। ଯେହେତୁ ଆଜି ମାଛ ହେଇଛି ଆଉ ରାତିରେ ମାଛ ରୋଷେଇ ହେଇଛି, ଯେହେତୁ ସମସ୍ତେ ରାତିରେ ମାଛ ତରକାରୀ ସହିତ ଭାତ ଖାଇବ। ଆଉ ବର୍ତ୍ତମାନ ତ ଆସିକି ପହଞ୍ଚି ସାରିଛୁ ଆଉ ବହୁତ ଖୁସି ଅଛି, କାରଣ ମାନେ ବହୁତ ଦିନ ପରେ ବାପ ଘରକୁ ଆସିଛି। ଆଉ ଭାଉଜ ବୋଉ ତାଙ୍କର ରୋଷେଇ କରିବେ, ଆମେ ସବୁ ବସିକି ଏଇଠି ଫୋନ୍ ଦେଖୁଛୁ। ମୋ ବୋଉ ତାର ଏଇଠି ରୋଷେଇ।
ଏ ବୁଡ଼େଇ ଦେବି, ବୁଡ଼େଇ ଦେବି ଲିଜା ଦେଇକୁ ଏଇ ପାଣି।
କୃଷ୍ଣା ପୁରା ଅଜାଙ୍କ ଘରେ ଆଜି ପୁରା ମସ୍ତି କରୁଛି, ପାଠ ପଢ଼ାରୁ ଛୁଟି। ଏବେ ଆସ, ଖାଇବା ଆସିଗଲା କୃଷ୍ଣା। ବର୍ତ୍ତମାନ ମୋ ଦେଇ ପୂଜା, ଆମର ଭାତ ଆସିଲା। ଏଇଟା ଚୁନାଡ଼ି ତରକାରୀ, ଏଇଟା ଆମ୍ବ, ଏଇଟା ମାଛ ଘାଣ୍ଟ, ଏଇଟା ମାଛ ତରକାରୀ।
ମୋର ଏଇଟା।
ଏଇଟା ପୂଜା।
ଏଇଟା ମୋର କୋଉଟା?
ଯୋଉଟା ନଉଥିଲି। ଏଇ ଆ। କିଏ? ଲିଜା ଖାଇବନି? କଣ ପାଇଁ? ମାଛ ଖାଉନୁ? ମାଛ ଖାଇବୁନି? ଲିଜା ତାର ଦେଶୀ ମାଛ ଖାଇବନି, ପହଣା ମାଛ ତରକାରୀ ହେଇଥିଲା। ଆଉ ମତେ ବେଶୀ ଭଲ ଲାଗୁଛି ମୋ ବୋଉ ଯୋଉ ଚୁଇନାଡ଼ି ତରକାରୀଟା କରିଛି।
ମୋ ପୁଅ ଖାଇବ ଶିଳା ମାଛ ଚଚଡ଼ା ସୁନୁର କହିବ ମୋର ଶିଳା ମାଛ। ଏଇଥର ଆଇଲେ କହିଲେ ଶିଳା ମାଛ ଦଉନଲ।
ମୋର ଭାତ ନେଇଯିବ।
ଆମର ବଡ଼ ପିଉସୀ ଆସିଥିଲେ ଦିନରେ, ତାଙ୍କୁ ଯେହେତୁ ଡାକରା ହେଇ, ମାନେ ଡକା ଯାଇଥିଲା, କାରଣ ମୋର ପିଇସାଙ୍କର ଡେଥ୍ ହେଇଥିଲା ଆଉ ସେ ପିଉସୀଙ୍କୁ ଡାକିଥିଲେ। ଆଉ ଯେହେତୁ ଆମେ ସମସ୍ତେ ଆସିଥିଲୁ, ବାପା ଭାବିଲେ ତ ପିଉସୀକୁ ଡାକିଦେଲେ ଏକା ସହିତ ସମସ୍ତେ ମାନେ ସାକ୍ଷାତ ହେଇଯିବ ଆଉ ବହୁତ ଖୁସି ଲାଗିବ, କାରଣ ପିଉସୀ ଏକୁଟିଆ ତା ଘରକୁ, ତା ବୋଉ ଯେହେତୁ ଏକୁଟିଆ ଅଛି, ଆଉ ସେଥିପାଇଁ ସେ ପିଉସୀ ଖାଇ ନେଇକି ରାତି 9ଟା ବାଜିଲା, ବାପା ତାଙ୍କୁ ନେଇକି ଯିବେ ଛାଡ଼ିବାକୁ। ଆଉ ଯେହେତୁ ମୋର ପିଉସୀ ଯିବେ, ତାଙ୍କୁ ଟିକେ ବାଟ ଦେବାକୁ ଆସିଛୁ ଆମ ରାସ୍ତାରେ, ଆଉ ବାପା ତାଙ୍କୁ ନେଇକି ଯିବେ। ଆଉ ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନେ ଦେଖିବେ। ଆଉ ଯେହେତୁ ବହୁତ ଖୁସି ଲାଗିଲା, କାରଣ ମୋର ଏତେ ଭଲ ପାଇବାର ଗୋଟେ ଭଲ ସାଙ୍ଗ ଘରକୁ ଯାଇଥିଲୁ ଆଉ ସାଙ୍ଗ ଘରେ ବହୁତ ସାରା ଖାଇଲୁ। ଖାଇକି ଏପଟେ ମୋର ପିଉସୀ ବି ଯିବେ ତାଙ୍କ ଘରକୁ ଆଉ ବାଟ ଦେବାକୁ ଆସିଛୁ, ବହୁତ ଖୁସି
ଦେଲେ। ଏଇଟା ବଢ଼ିଆ ଫାଳେ କରିଛନ୍ତି ଗୋଟେ ସାଇଡ୍ ପୁରା।
ଆଉ ଭିତରକୁ କରିବେନି?
କାହିଁକି, ସେଇଟା ରାସ୍ତା ଲୋକ ଯିବା ପାଇଁ ଯୋଉ ସେତିକି ହେଇଛି।
କ'ଣ ରାସ୍ତା ସେ ପଦା ଭିତରେ ପଶିକି ଯିବେ ନା?
ନା, ସେ କରଟା ଯୋଉ ହେଇଛି ନା ଜଙ୍ଗଲ ଟାଇପର।
ହଁ।
ସେଥିଲାଗି ଆଉ ଭିତରୁ ପଦା ସଫା କଲେ ବାଉଁଶ ମାଉଁସ ତାଡ଼ି ସେ ସବୁ ନିଲାମ ନେଇଛନ୍ତି ନା।
ବଢ଼ିଆ ଲାଗିଲା ପା।
ସେ କରଟା ସଫା କରିକି ଆଉ ଲୋକ ରାତିରେ ଜଣେ ଆସିପାରିବେନି, ଏକୁଟିଆ ଡରିବେ। ସେଥିଲାଗି।
ନା, ବଢ଼ିଆ ଲାଗିଲା ପା। ଏପଟଟା ତାରିଣୀ ମନ୍ଦିର ପାଖ ଯୋଉ ଘର କରିଛନ୍ତି, ସତ୍ସଙ୍ଗ କରି କେଡ଼େ ସୁନ୍ଦର କଲେ।
ଏପଟେ ପାଣି ଟାଙ୍କି ହେଇଗଲା।
ମା କତିର ଶିବ ମନ୍ଦିର କରି ସେଠି ବନ୍ଧ ପକେଇକି।
ହଁ, ସେଠି କରିବେ।
ବସ ବସ ବସ, ହଁ ଧର।
ଧରିଥିବ ତ ଫୋନ୍ ନେଇଛୁ?
ହୁଁ, ତାର ପୁରେଇଛି ଅପା କହୁଛି। ହଁ, ଆସିବୁ ନା ଅପା? ହଁ, ଆମେ ଯିମୁ, ଆଉ ଏଥରକୁ ଆଇଲେ ଯିମୁ।
ତା ଭାଇ ତାକୁ ବସେଇକି ନେଇଗଲା ଦେଖ।
କାନ୍ଦିକି ଯାଉଛି।
ଯା।